ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ପାଇଁ ନୂଆ କଳାକାର ଚୟନ କରାଯାଇଛି। ଚଳିତ ବର୍ଷ କଂସ ଭୂମିକା ପାଇଁ ବରଗଡ଼ ଜିଲ୍ଲା ସରଲାଗାଁ ଭୁବନେଶ୍ୱର ପ୍ରଧାନଙ୍କୁ ଚୟନ କରାଯାଇଛି। ମହାରାଜ କଂସ ଭୂମିକାରେ ତୃତୀୟ ଥର ପାଇଁ ବରଗଡ଼ ଧନୁଯାତ୍ରାରେ ନିଜର କଳାର ଦକ୍ଷତା ପ୍ରତିପାଦନ କରିବେ ଭୁବନେଶ୍ୱର ପ୍ରଧାନ।
ତ୍ରିପୁର ବିଜୟୀ ମହାରାଜ କଂସ ନା ସେଇ ଗୌଡ଼।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅଭିନୟ କରି ମଥୁରା ନଗରୀକୁ ଥରହର କରିବେ ଭୁବନେଶ୍ୱର ପ୍ରଧାନ।
ଧର୍ମର ଜୟ, ଅଧର୍ମର ବିନାଶ।
କଂସ ଭୂମିକା ପାଇଁ ବରଗଡ଼ ଜିଲ୍ଲା ସରଲା ଗାଁର ଭୁବନେଶ୍ୱର ପ୍ରଧାନ ମନୋନୀତ ହୋଇଛନ୍ତି। ନିଜ କଳାର ନୈପୁଣ୍ୟ ପ୍ରଦର୍ଶନ କରି ଚୟନକାରୀଙ୍କୁ ଆକର୍ଷିତ କରିଥିବା ଭୁବନେଶ୍ୱର ତୃତୀୟ ଥର ପାଇଁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ।
ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।
ପୂର୍ବରୁ 1998, 1999 ବରଗଡ଼ ଧନୁଯାତ୍ରା ରଙ୍ଗମଞ୍ଚରେ ଶୁଭିଥିଲା ଭୁବନେଶ୍ୱର ପ୍ରଧାନଙ୍କ ଗର୍ଜନ। 1999, 2000 ମସିହାରେ ଗୋପାଳ ସାହୁଙ୍କ ଅନୁପସ୍ଥିତିରେ କଂସ ଭୂମିକାରେ ମଥୁରା ନଗରୀରେ ରାଜୁତି କରିଥିଲେ। 2017-18 ବରଗଡ଼ ରଙ୍ଗମଞ୍ଚରେ ପୁଣି ଭୁବନେଶ୍ୱରଙ୍କ ଦମଦାର ଅଭିନୟ ଦେଖିବେ ଦର୍ଶକ। ଏଯାଏଁ ପଶ୍ଚିମ ଓଡ଼ିଶାର 47ଟି ରଙ୍ଗମଞ୍ଚରେ ରାବଣ ଭୂମିକାକୁ ଅତି ସୁନ୍ଦର ଭାବେ ତୁଲେଇଛନ୍ତି ଭୁବନେଶ୍ୱର ପ୍ରଧାନ। ସେହିଭଳି 23ଟି ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ଭୁବନେଶ୍ୱର।
ମୁଁ ବହୁତ ଦିନରୁ ଆଶା କରିଥିଲି। 98, 99, 2000 ମସିହାରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି। ସେଇ ଦିନଠୁ ମୁଁ ସୁଯୋଗ ଖୋଜୁଥିଲି, ବରଗଡ଼ ଧନୁଯାତ୍ରାରେ ମୁଁ ପୁଣି କେବେ ପାଉଡ଼ର ମାଖି, ରଙ୍ଗ ପାଉଡ଼ର ମାଖି କଂସ ଭୂମିକା ଅଭିନୟ କରିବି। କିନ୍ତୁ ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ, ମୋ ଗୁରୁମାନଙ୍କ ଆଶୀର୍ବାଦରୁ ଆଜି ପୁଣି ଥରେ ମୋତେ ରଙ୍ଗ ପାଉଡ଼ର ମାଖିବା ପାଇଁ ବରଗଡ଼ ଧନୁଯାତ୍ରାରେ ସୁଯୋଗ ମିଳିଛି।
ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥିଲା। ତାଙ୍କର ଡାଇଲଗ୍, ତାଙ୍କର ଆକ୍ସନ୍, ତାଙ୍କର IQ, ଏସବୁ ବିଭିନ୍ନ ଦିଗକୁ ସେ ଦୃଷ୍ଟିରେ ରଖି ଆମ ଜଜେସ୍ ମାନେ ସିଲେକ୍ସନ୍ କରିଥିଲେ, ତା ମାର୍କ ଦେଇଥିଲେ। ସେ ଅନୁଯାୟୀ ସେମାନଙ୍କୁ ସିଲେକ୍ସନ୍ କରାଯାଇଛି।
ଯାଜପୁର ଧର୍ମଶାଳା ଲୋକ ମହୋତ୍ସବରେ ପୂର୍ବତନ କଂସ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରି ବିବାଦୀୟ ହୋଇପଡ଼ିବା ପରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନୂତନ କଳାକାର ଚୟନ ଦାବି ଜୋର ଧରିଥିଲା। ଲୋକଙ୍କ ଦାବିକୁ ସମ୍ମାନ ଦେଇ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ପ୍ରଧାନଙ୍କ ନେତୃତ୍ୱରେ ଗଠନ ହୋଇଥିବା 5 ଜଣିଆ ଟିମ୍ ଶ୍ରେଷ୍ଠ ଅଭିନୟ ଶୈଳୀ, ଜୀବନ୍ତ ସଂଳାପ, ଉଚ୍ଚକୋଟୀର ଅଟ୍ଟହାସ୍ୟକୁ ଗୁରୁତ୍ୱ ଦେଇ କଂସ ଭୂମିକା ପାଇଁ ଭୁବନେଶ୍ୱର ପ୍ରଧାନଙ୍କୁ ଚୟନ କରିଛନ୍ତି।
ତାଙ୍କର ଟ୍ୟାଲେଣ୍ଟ, ଷ୍ଟେଜ୍ ଫିଡ଼ିଂ, ଏକ୍ସପେରିଏନ୍ସ, ମାନେ ଟୋଟାଲ ଉପରେ ଆମେ ଦେଖିକି ଗଲୁ ଯେ ଆମକୁ ଭଲ ଲାଗିଲା ଭୁବନର କ୍ୟାରେକ୍ଟରଟା, ଯେନ୍ଥିଲାଗି ଆର୍ ଥରେ ବି ଚାନ୍ସ ଦିଆଯାଉ।
ବରଗଡ଼ ଧନୁଯାତ୍ରାର ଯେନ୍ କମିଟି ଅଛେ, ବରଗଡ଼ ଧନୁଯାତ୍ରା ପ୍ରତି ଅଞ୍ଚଳବାସୀଙ୍କର ଯେନ୍ ଭାବପ୍ରବଣତା ଅଛେ, ଯେନ୍ ଗୋଟେ ଆସ୍ଥାଟେ ଅଛେ, ତାର ପ୍ରତି ବି ଗୋଟେ କୁଠାର ଘା ଦେ। ଆଉ ଆଗାମୀ ଦିନରେ ଯେନ୍ କଳାକାରମାନେ ବି ବରଗଡ଼ ଧନୁଯାତ୍ରା ମଞ୍ଚରେ ଅଭିନୟ କରିବେ, ସେଇ ପ୍ରକାର ଭୁଲର ପୁନରାବୃତ୍ତି ନାଇଁ କରବାର କଥା।
ଆରେ ଆରେ କୃଷ୍ଣ ବଳରାମ ମନେ।
ଚଳିତ ବର୍ଷ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମୁଖ୍ୟତଃ କଂସ ଭୂମିକାରେ ନୂଆ କଳାକାର ଚୟନ କରାଯାଇଥିବାରୁ ଏଥର ଯାତ୍ରା ଅଧିକ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି ବରଗଡ଼ବାସୀ। ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।